ମହିଳା ଡାକ୍ତରାଣୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାର ପ୍ରତିବାଦରେ ମହିଳା ସମିତି ଓ ଛାତ୍ର ସଂଗଠନ ତରଫରୁ ଜଳେଶ୍ୱରରେ କ୍ୟାଣ୍ଡେଲ ଯାତ୍ରା। ପଶ୍ଚିମବଙ୍ଗର କୋଲକାତାଠାରେ ମହିଳା ଡାକ୍ତରାଣୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାର ପ୍ରତିବାଦ ନେଇ ଆଜି ଅପରାହ୍ନରେ ଜଳେଶ୍ୱର ତହସିଲ ନିକଟସ୍ଥ ଦୀନକୃଷ୍ଣ ପାର୍କଠାରୁ ଜଳେଶ୍ୱର ଜିକେ ଭଟ୍ଟର ଡାକ୍ତରଖାନା ପର୍ଯ୍ୟନ୍ତ ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତି ଓ ଏସ୍ଏଫ୍ଆଇ ଛାତ୍ର ସଂଗଠନ ଦୀନକୃଷ୍ଣ କଲେଜ ଶାଖା ସହିତ ସାଧାରଣ ଲୋକ କ୍ୟାଣ୍ଡେଲ ଯାତ୍ରାରେ ସାମିଲ ହୋଇଥିଲେ। ଅତି ଅମାନବୀୟ ଭାବେ ଯେଉଁଭଳି ମହିଳା ଡାକ୍ତରାଣୀଙ୍କୁ ଦୁଷ୍କର୍ମ ହତ୍ୟା କରାଯାଇଛି, ତାହାକୁ ନିନ୍ଦା କରିବା ସହିତ ଦେଶ ଓ ରାଜ୍ୟର ଆଇନ ଶୃଙ୍ଖଳା ନେଇ ପ୍ରତିବାଦ ସ୍ୱରୂପ ହତ୍ୟାକାରୀଙ୍କୁ ଦୃଷ୍ଟାନ୍ତମୂଳକ କଠୋର ଦଣ୍ଡ ଦେବା, ଦେଶର ସମସ୍ତ କାର୍ଯ୍ୟରତ ଡାକ୍ତର, ଡାକ୍ତରାଣୀ, ଡାକ୍ତରୀ ପଢ଼ୁଥିବା ଛାତ୍ର ଓ ଛାତ୍ରୀ ତଥା ଟ୍ରେନିଂ ନେଉଥିବା ଡାକ୍ତର ଡାକ୍ତରାଣୀଙ୍କ ନିରାପତ୍ତା ଓ ସୁରକ୍ଷା ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ ପାଇଁ ଦାବି କରିବା ପରିପ୍ରେକ୍ଷୀରେ ସ୍ଲୋଗାନ ଦେଇ କ୍ୟାଣ୍ଡେଲ ଯାତ୍ରା କରିଥିବା ବେଳେ ଉଭୟ କେନ୍ଦ୍ର ଓ ସମ୍ପୃକ୍ତ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା ଓ ପ୍ରତିବାଦ କରିଥିଲେ। କେନ୍ଦ୍ର ସରକାର ତୁରନ୍ତ ହସ୍ତକ୍ଷେପ ସ୍ୱରୂପ ନିରାପତ୍ତା ଓ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ନେତୃତ୍ୱମାନ ଚେତାବନୀ ଦେବା ସହ ମୃତ ଡାକ୍ତରାଣୀଙ୍କ ଦୁଃଖଦ ମୃତ୍ୟୁରେ ଏକ ମିନିଟ୍ ଛିଡ଼ା ହୋଇ ନୀରବ ପ୍ରାର୍ଥନା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନୁଷ୍ଠିତ କ୍ୟାଣ୍ଡେଲ ଯାତ୍ରାରେ ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତିର ଜିଲ୍ଲା ସମ୍ପାଦିକା ମମି ପଣ୍ଡା, ବ୍ଲକ ସଭାପତି ମହୁଆ ବସୁ, ଏସ୍ଏଫ୍ଆଇ ଛାତ୍ର ସଂଗଠନ ଦୀନକୃଷ୍ଣ କଲେଜ ଶାଖାର ସଭାପତି ଚନ୍ଦନ କାମିଳାଙ୍କ ନେତୃତ୍ୱରେ ଶ୍ରମିକ ନେତା ଦୀପ୍ତିମାନ ଆଚାର୍ଯ୍ୟ, ପଲଟୁ ଦାସ, କୃଷକ ସଂଘର୍ଷ ମୋର୍ଚ୍ଚାର ବ୍ଲକ ସଭାପତି ଦିଲୀପ କୁମାର ଗିରି, ସସ୍ମିତା ପ୍ରାମାଣିକ, ସାବିତ୍ରୀ ମହାନ୍ତି, ସବିତା ଭୂଇଁଆ, ମମତା ରାଜ, ନିର୍ମଳା ମହାନ୍ତି, ସତ୍ୟବତୀ ସେନ, ଆରତୀ ରାଜ, ରାଜଶ୍ରୀ ପ୍ରଧାନ, ସୁମତି ମହାନ୍ତି, ସୁମତି ସାହୁ, ସୁମତି ଦାସ, ଅସ୍ମିନା ଖତୁନ, ସମାଜସେବୀ ଜୟଶ୍ରୀ ଜେନା, ଛାତ୍ର ବିନୟ କାସ୍ତ, ବିଷ୍ଣୁ ମାରାଣ୍ଡି, କୁଳମଣି ବେହେରା, ସୌରଭ ସାହୁ ଆଦି ବହୁ ସଂଗଠନର ନେତୃତ୍ୱମାନେ ଯୋଗ ଦେଇଥିଲେ। ସୁକୁମାର ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।